ଇରାନ ସହିତ ଇସ୍ରାଏଲ ଓ ଆମେରିକୀୟ ଯୁଦ୍ଧରେ ପାକିସ୍ତାନର ସ୍ଥିତି ବେହାଲ ହେଲାଣି। ଦେଶରେ ଘୋର ଶକ୍ତି ସଙ୍କଟ ସହିତ ଅର୍ଥନୈତିକ ସଙ୍କଟ ମାଡ଼ି ଆସିଲାଣି। ପେଟ୍ରୋଲ, ଡିଜେଲ 400ରୁ 600 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଫଳ ଓ ପନିପରିବାର ଦାମ ନ କହିବା ଭଲ। ଏଭଳି ଆର୍ଥିକ ମାନ୍ଦାବସ୍ଥାରେ ପାକିସ୍ତାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ 6 ମାସ ପାଇଁ ମନ୍ତ୍ରୀମାନଙ୍କ ଦରମାକୁ ବନ୍ଦ କରାଯାଇଛି। ତେବେ 2 ଦିନ ପୂର୍ବରୁ ପେଟ୍ରୋଲ ମୂଲ୍ୟ 137 ପାକିସ୍ତାନୀ ଟଙ୍କା ଏବଂ ଡିଜେଲ ମୂଲ୍ୟ 184 ଟଙ୍କା ବୃଦ୍ଧି କରାଯାଇଥିଲା। ତଥାପି ଦେଶବ୍ୟାପୀ ପ୍ରତିବାଦ ପରେ ସରକାର ଶୁକ୍ରବାର ପେଟ୍ରୋଲ ମୂଲ୍ୟ 80 ଟଙ୍କା ହ୍ରାସ କରିଛନ୍ତି। ଦର ହ୍ରାସ ପରେ ପେଟ୍ରୋଲ 378 ଓ ଡିଜେଲ 520.35 କରାଯାଇଛି। 6 ମାସ ପର୍ଯ୍ୟନ୍ତ ବନ୍ଦ ରହିବ କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା। ଶକ୍ତି ସଙ୍କଟ ଯୋଗୁଁ ପାକିସ୍ତାନରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଆର୍ଥିକ ସଙ୍କଟର ମୁକାବିଲା ପାଇଁ ଶେହବାଜ ସରିଫ ମଧ୍ୟ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦରମା 2 ମାସ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏବେ ମନ୍ତ୍ରୀମାନେ ଆଗାମୀ 6 ମାସ ପାଇଁ ସେମାନଙ୍କ ଦରମା ପାଇବେ ନାହିଁ। ସେହିପରି ଜନତାଙ୍କ ଉପରେ ଚାପ କମ୍ କରିବାକୁ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ କରିବା ନେଇ ମଧ୍ୟ ଶେହବାଜ ଘୋଷଣା କରିଥିଲେ ଏବଂ ଆଗାମୀ ମାସେ ପର୍ଯ୍ୟନ୍ତ ତୈଳ ଦରରେ କୌଣସି ପରିବର୍ତ୍ତନ ହେବା ନାହିଁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ତେବେ ଦେଶର ଏହି ସଙ୍କଟ ପାଇଁ ପଶ୍ଚିମ ଏସିଆରେ ହୋଇଥିବା ଯୁଦ୍ଧକୁ ଦାୟୀ କରିଛନ୍ତି ଶେହବାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ପାଇଁ ଏଭଳି ସ୍ଥିତି ଉପୁଜିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଗତ 3 ସପ୍ତାହ ଧରି ପ୍ରତିଦିନ ତୈଳ ଦର ବୃଦ୍ଧି ପାଉଛି, କିନ୍ତୁ ସାଧାରଣ ଲୋକଙ୍କ ସୁବିଧାକୁ ବିଚାର କରି ଆମେ ଜନସାଧାରଣଙ୍କ ଉପରେ ବୋଝ ଲଦି ନାହୁଁ। ଏହି ସମୟରେ ସରକାର ପ୍ରାୟ 129 ବିଲିୟନ ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଜନତାଙ୍କୁ ଆଶ୍ୱସ୍ତି ଦେବାକୁ ଦେଶର ବିଭିନ୍ନ ବର୍ଗଙ୍କ ପାଇଁ ସବସିଡି ପ୍ରଦାନ କରିଛନ୍ତି ପାକିସ୍ତାନ ସରକାର। ମୋଟରସାଇକେଲ ଆରୋହୀଙ୍କୁ ପ୍ରତି ଲିଟର 100 ଟଙ୍କା ଅତିରିକ୍ତ ସବସିଡି ଦେବାକୁ ଘୋଷଣା କରାଯାଇଛି। ସେହିପରି ଛୋଟ କୃଷକଙ୍କୁ ଏକର ପ୍ରତି 1500 ଆର୍ଥିକ ସହାୟତା ମିଳିବ। ପାକିସ୍ତାନ ରେଳବାଇ ଇକୋନୋମିକ୍ କ୍ଲାସ୍ ଭଡ଼ାରେ କୌଣସି ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.